ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସୋସିଆଲ ମିଡିଆରେ ଅନେକ କ୍ୟାମ୍ପେନ୍ ବିଷୟରେ ଆପଣ ଶୁଣିଥିବେ, ହୁଏତ ଏଥିରୁ କିଛି କ୍ୟାମ୍ପେନ୍ରେ ନିଜକୁ ସାମିଲ ମଧ୍ୟ କରିଥିବେ। ସୋସିଆଲ ମିଡିଆରେ ଚାଲିଥିବା ଏମିତି ଅନେକ କ୍ୟାମ୍ପେନ୍ ସମାଜ ପାଇଁ ସୃଷ୍ଟି କରିଛି ନୂଆ ସମ୍ଭାବନା। ବିଶେଷ କରି ସଚେତନତା କ୍ଷେତ୍ରରେ ଏହା ତୁଲାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବେ ଏହାକୁ ଆହୁରି ରୋଚକ କରିଛି ସେଲିବ୍ରିଟିଙ୍କର ଚ୍ୟାଲେଞ୍ଜ, ଯାହା କେବଳ ଏହି କ୍ୟାମ୍ପେନ୍କୁ ଲୋକପ୍ରିୟ କରୁଛି ତା ନୁହଁ, ଅନ୍ୟମାନଙ୍କୁ ମଧ୍ୟ ସାମିଲ ହେବାକୁ ଆହ୍ୱାନ ଦେଉଛି। ହମ୍ ଫିଟ୍ ତ ଇଣ୍ଡିଆ ଫିଟ୍, ସୋସିଆଲ ମିଡିଆରେ ଯାହା ପାଲଟିଛି ଟ୍ରେଣ୍ଡ, ଯାହାର ଅର୍ଥ ଆମେ ଫିଟ୍ ରହିଲେ ଦେଶ ମଧ୍ୟ ଫିଟ୍ ରହିବ। କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ ଏବେ କରୁଛି କମାଲ। ନେତା ହୁଅନ୍ତୁ କି ଅଭିନେତା, କ୍ରୀଡ଼ାବିତ୍ଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦି, ସମସ୍ତେ ସାମିଲ ହୋଇଛନ୍ତି ଏହି ନିଆରା କ୍ୟାମ୍ପେନ୍ରେ। ବ୍ୟସ୍ତବହୁଳ ସମୟ ଭିତରେ ସେଲିବ୍ରିଟି ନିଜକୁ ଫିଟ୍ ରଖିବା ପାଇଁ କ'ଣ କରୁଛନ୍ତି ଆପଣ ବି ଦେଖନ୍ତୁ। ଖାଲି ଦେଖନ୍ତୁନି, ଆପଣ ବି ଶିଖନ୍ତୁ।
नमस्कार दोस्तों, मैं जब भी प्रधानमंत्री जी को देखता हूं तो उनसे प्रेरित होता हूं। एक जबरदस्त ऊर्जा है, दिन रात काम करते हैं और वो चाहते हैं कि पूरा भारत फिट हो जाए। अब मैं उनसे प्रेरित होकर अपने काम में थोड़ा सा व्यायाम शामिल कर लेता हूं।
ଫିଟ୍ ରହିବାକୁ ସୁପରହିଟ୍ ଫର୍ମୁଲା। ସୋସିଆଲ ମିଡିଆରେ ଚାଲିଛି କ୍ରେଜ୍। ନେତା ଅଭିନେତା ହୁଅନ୍ତୁ କି କ୍ରୀଡ଼ାବିତ୍, ଟ୍ରେଣ୍ଡ କରୁଛି ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍।
आपके फिटनेस का मंत्र क्या है? एक वीडियो बनाइए, पिक्चर खींचिए और सोशल मीडिया पर डालिए।
ରାଜ୍ୟବର୍ଦ୍ଧନ ସିଂ ରାଠୋର କଲେ ପ୍ରଶ୍ନ, ଆପଣଙ୍କ ଫିଟନେସର ମନ୍ତ୍ର କ'ଣ? କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଏ ଭିଡିଓ ଫିଟ୍ ଇଣ୍ଡିଆ ପାଇଁ କରୁଛନ୍ତି ଆହ୍ୱାନ। ସେଲିବ୍ରିଟିଙ୍କୁ ସୋସିଆଲ ମିଡିଆରେ ଦେଲେ ଚ୍ୟାଲେଞ୍ଜ। ବାସ୍, ତାପରେ କ'ଣ ହେଲା? ତୁରନ୍ତ ଜୋର ଧରିଲା ରାଠୋରଙ୍କ ଏହି ଫିଟନେସ୍ ମନ୍ତ୍ର।
आइए हम सब मिलकर एक फिट इंडिया बनाएं। हम फिट तो इंडिया फिट।
ଫିଟ୍ ଇଣ୍ଡିଆ ପାଇଁ ବଲିଉଡ ଅଭିନେତା ରିତିକ ରୋଶନ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଓ ସଟଲର ସାଇନା ନେହୱାଲଙ୍କୁ ଅଭିଯାନରେ ସାମିଲ କରିବାକୁ ଆହ୍ୱାନ ଦେଲେ, ଯାହା ପ୍ରକୃତରେ ସଫଳ ହେଲା। ଆଉ ତୁରନ୍ତ ଦେଖିବାକୁ ମିଳିଲା ଏହି ସେଲିବ୍ରିଟିଙ୍କ ଭିଡିଓ, ଯାହା ଅନେକଙ୍କୁ ଫିଟ୍ ରହିବାକୁ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ।
Easiest way to beat traffic. Get a cycle.
Hrithik Roshan,
Stay fit, India.
Saina Nehwal. ଏମିତି ତ ସାଇନା ଓ ରିତିକ ତ ଫିଟ୍ ଅଛନ୍ତି, ଆଉ ଫିଟ୍ ରହିବାକୁ ବ୍ୟାୟାମ କରିବା ତ ଖେଳାଳି, ଅଭିନେତା ଅଭିନେତ୍ରୀଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏବେ ଦେଖନ୍ତୁ ବକ୍ସର ମେରି କମ୍ଙ୍କ ଏ ଅନ୍ଦାଜ। ବ୍ୟାୟାମ ତ ଏମାନଙ୍କ ଜୀବନର ଅଂଶ, କିନ୍ତୁ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଚ୍ୟାଲେଞ୍ଜକୁ ନେଇ ସେହି ଲୋକମାନେ ବି ଖୁବ୍ ଆଗ୍ରହ ଦେଖାଇଲେ ଯେଉଁମାନେ ରାଜନୀତି ସହ ସମ୍ପୃକ୍ତ।
बैठे बैठे स्वस्थ अपना फिटनेस दिखा सकते हैं। यहाँ पे मैं स्ट्रेच कर सकते हैं हम यहाँ से।
ମନୋଜ ତିୱାରୀ,
फिट होने के लिए मैं आपको दिखाना चाहता हूं कि मैं क्या करता हूं। देखिए।
ଜୟନ୍ତ ସିହ୍ନା, ମନସୁଖ ମାଣ୍ଡଭିୟା। ଫିଟ୍ ରହିବାକୁ କେନ୍ଦ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ଯେଉଁ ମନ୍ତ୍ର ଦେଇଛନ୍ତି ତାହା ଏବେ ସୋସିଆଲ ମିଡିଆରେ ଧମାଲ କରୁଛି। ଏବେ ଦେଖନ୍ତୁ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି କେମିତି ଗ୍ରହଣ କଲେ ଏହି fitness challenge.
Hello sir, I accept your challenge, so here's my favorite core workout.
ବିରାଟଙ୍କ ଏହି ଫେଭରାଇଟ୍ ଫିଟନେସ୍ ଫର୍ମୁଲା ଅନେକଙ୍କୁ କରିଛି ଦିୱାନା। ତେବେ ଏତିକିରେ ସୀମିତ ରହିଲାନି ବିରାଟଙ୍କ ଚ୍ୟାଲେଞ୍ଜ। ନିଜେ ଏହି ଚ୍ୟାଲେଞ୍ଜ ପୂରା କରିବା ସହ ପ୍ରଧାନମନ୍ତ୍ରୀ ମୋଦି ଅନୁଷ୍କା ଶର୍ମାଙ୍କୁ ମଧ୍ୟ ଏହି ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ଆହ୍ୱାନ ଦେଇଛନ୍ତି। ବିରାଟଙ୍କ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଉ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏହାର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବେ। ବଡ଼ କଥା ହେଉଛି, ମୋଦିଙ୍କ ଫିଟନେସ୍ ଦ୍ୱାରା ପ୍ରଭାବିତ ହୋଇ ଏହି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର। ତେବେ ବିରାଟଙ୍କ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କଲେ ଅନୁଷ୍କା ଶର୍ମା, ଆପଣ ନିଜେ ହିଁ ଦେଖନ୍ତୁ।
Hey Bubs, I accept your fitness challenge, and now I'm going to show you all what is my favorite workout and hope that you try it out.
ଖାସ୍ ଲୋକମାନେ ଭିଡିଓ ପୋଷ୍ଟ କଲେ ତ ଆମ ଆମ୍ ଆଦମୀ କେମିତି ବା ପଛରେ ରହନ୍ତେ। ଯିଏ ଦେଖିଲା ସିଏ କରିଦେଲା ଆରମ୍ଭ। ପିଲା ହେଉ କି ଯୁବକ, ସମସ୍ତେ ନିଜର ଫିଟନେସ୍ ମନ୍ତ୍ର ସେୟାର କରିବାକୁ ଲାଗିଲେ। ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ଫିଟନେସ୍କୁ ଆଉ ଧ୍ୟାନ ଦେଉନାହାନ୍ତି। ତେବେ ରାଠୋରଙ୍କ ଏହି ଫର୍ମୁଲା ନିଶ୍ଚିତ ରୂପେ ଅନେକଙ୍କୁ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ସୋସିଆଲ ମିଡିଆରେ ଏମିତି ଭିଡିଓର ପ୍ରଶଂସା ହେଉଛି ଆଉ ଲୋକେ ପରସ୍ପରର ତାରିଫ କରୁଛନ୍ତି। ଯଦି ଆପଣ ବି ଫିଟ୍ ରହିବାକୁ କିଛି ଏମିତି କରୁଥାନ୍ତି, ତେବେ ଭିଡିଓ କରନ୍ତୁ। ଆଉ ଯଦି ଆପଣ ଫିଟ୍ ରହିବାକୁ କିଛି ଖାସ୍ କରୁନାହାନ୍ତି, ତେବେ ଏହି ଭିଡିଓରୁ କିଛି ଶିଖନ୍ତୁ, କାରଣ ଆପଣ ଫିଟ୍ ରହିବେ ତେବେ ଯାଇ ତ ଦେଶ ରହିବ fit. Bureau report, News 18 Odia.
2014ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏକ ନିଆରା କ୍ୟାମ୍ପେନ୍, ଯାହାର ଉଦ୍ଦେଶ୍ୟ ହେଲା ସଫେଇ ପ୍ରତି ଲୋକଙ୍କୁ ସଚେତନ କରିବା। ଲୋକଙ୍କୁ ଏହି ଅଭିଯାନରେ ସାମିଲ କରିବାକୁ କିଛି ସେଲିବ୍ରିଟିଙ୍କୁ ମଧ୍ୟ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ, ଆଉ ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ସାମିଲ ହୋଇଥିଲେ ଏହି ଅଭିଯାନରେ, ଯାହା ସୋସିଆଲ ମିଡିଆରେ ହେଲା ବେଶ ପପୁଲାର। ସଫେଇ ପ୍ରତି ଲୋକଙ୍କୁ ସଚେତନ କରିବାର ଏହି ନିଆରା ଅଭିଯାନ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ।
2014ରେ ଭାରତର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି ଆଉ ଆରମ୍ଭ କଲେ ଏକ ନିଆରା ଅଭିଯାନ, ଯାହାର ନାଁ ଥିଲା ସ୍ୱଚ୍ଛ ଭାରତ ଅଭିଯାନ। ପ୍ରଧାନମନ୍ତ୍ରୀ ହୋଇ ନିଜେ ହାତରେ ଧରିଲେ ଝାଡୁ। ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଦେଶକୁ ସଫା କରିବାର ନିଆରା କ୍ୟାମ୍ପେନ୍, ଯାହା ସମ୍ପର୍କରେ 2014 ଅଗଷ୍ଟ 15ରେ କିଛି ଏଭଳି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
महात्मा गांधी को सबसे प्रिय था सफाई, स्वच्छता। क्या हम तय करें कि 2019 जब महात्मा गांधी की 150वीं जयंती मनाएंगे, हमारा गांव, हमारा शहर, हमारा गली, हमारा मोहल्ला, हमारी स्कूल, हमारे मंदिर, हमारे अस्पताल, सभी क्षेत्र गंदगी का नामो निशान नहीं रहने देंगे। ये सरकार से होता नहीं है, जन भागीदारी से होता है और ये काम हम सबको मिलकर के करना है।
ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆରମ୍ଭ ହୋଇଥିଲା ଏହି କ୍ୟାମ୍ପେନ୍। ଏହି ସ୍ୱଚ୍ଛତା ଅଭିଯାନକୁ ଚ୍ୟାଲେଞ୍ଜ ସହ ଗ୍ରହଣ କରି ଭାରତବାସୀଙ୍କୁ ପ୍ରେରଣା ଦେବା ପାଇଁ 9 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ। ଏହି ସେଲିବ୍ରିଟିଙ୍କ ମଧ୍ୟରେ ରହିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କଂଗ୍ରେସ ନେତା ଶଶି ଥରୁର, ଶିଳ୍ପପତି ଅନିଲ ଅମ୍ବାନୀ, ଅଭିନେତା ସଲମାନ ଖାନ, ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ଅଭିନେତା କମଲ ହାସନ, ଯୋଗଗୁରୁ ବାବା ରାମଦେବ, ଗୋଆ ରାଜ୍ୟପାଳ ମୃଦୁଲ ସିହ୍ନା ଓ ଟିଭି ସିରିଏଲ ତାରକ ମେହତା କା ଉଲ୍ଟା ଚଷମାର ସମସ୍ତ ସଦସ୍ୟ। ଭାରତର ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲାର କିର୍ନାରଠାରେ ପତାକା ହଲାଇ ସ୍ୱଚ୍ଛ ଭାରତ ଅଭିଯାନକୁ ଉଦ୍ଘାଟନ କଲେ। ଆଉ ଆରମ୍ଭ ହେଲା ଦେଶକୁ ସଫା କରିବାର ନିଆରା ଅଭିଯାନ। ଅଭିନେତା ହୁଅନ୍ତୁ କି କ୍ରୀଡ଼ାବିତ୍, ସମସ୍ତେ ବେଶ ଆଗ୍ରହର ସହ ସାମିଲ ହେଲେ ଏହି ଅଭିଯାନରେ ଆଉ ଦେଶକୁ ସଫା କରିବା ପାଇଁ ଶପଥ ନେଲେ। ସଲମାନ ଖାନ, ନାଗାର୍ଜୁନ, ପ୍ରିୟଙ୍କା ଚୋପ୍ରା, ବିଗ୍ ବି ଅମିତାଭ, ଅନୁଷ୍କା ଶର୍ମା, ଏମିତି ବଲିଉଡ ଠାରୁ ଆରମ୍ଭ କରି ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ଲୋକଙ୍କ ସହ ମିଶି ଲାଗିପଡ଼ିଲେ ସଫେଇ ଅଭିଯାନରେ। ଖାଲି ସେତିକି ନୁହେଁ, ଯେମିତି ଏହା ଆଗକୁ ଜାରି ରହିବ ସେ ନେଇ କରାଇଲେ ଶପଥ ପାଠ।
ସେଲିବ୍ରିଟିଙ୍କ ସଫେଇ ଅଭିଯାନ ସମୟରେ ଭିଡିଓ ହେଉ କି ସେଲ୍ଫି ସୋସିଆଲ ମିଡିଆରେ ହେଲା ଭାଇରାଲ, ଯାହାକି ଏହି ଅଭିଯାନରେ ସାମିଲ ହେବାକୁ ଅନ୍ୟମାନଙ୍କୁ ଦେଲା ଆହ୍ୱାନ। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ନିଆଗଲା କିଛି ନିଆରା ପଦକ୍ଷେପ। ସ୍ୱଚ୍ଛ ଭାରତ ଦୌଡ଼ କାର୍ଯ୍ୟକ୍ରମ ହେଉ କି ଏହାକୁ ନେଇ ପ୍ରସ୍ତୁତ ଗୀତ, ଏସବୁ ସୋସିଆଲ ମିଡିଆରେ ବେଶ୍ ପପୁଲାର ହେଲା। କେବଳ ସେଲିବ୍ରିଟି କାହିଁକି, ଏହି ଅଭିଯାନରେ ସାମିଲ ହେଲେ ସାଧାରଣ ଲୋକେ, ଆଉ ସଫେଇ କରୁଥିବାର ଫଟୋ କିମ୍ବା ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କଲେ, ଯାହା ଅନ୍ୟମାନଙ୍କୁ ମଧ୍ୟ ଏହି ଅଭିଯାନରେ ସାମିଲ ହେବାକୁ ପ୍ରେରଣା ଯୋଗାଇଛି। ବାପୁଙ୍କ ସ୍ୱପ୍ନକୁ ପୂରା କରିବାକୁ ପ୍ରୟାସ ଆରମ୍ଭ କଲେ ମୋଦି, ଆଉ ତାଙ୍କର ଏହି ଅଭିଯାନରେ ସାମିଲ ହେଲେ ସେଲିବ୍ରିଟି। ସୋସିଆଲ ମିଡିଆ ଏହାକୁ କଲା ଆହୁରି ପପୁଲାର, ଯାହାକି ସଫେଇ ପ୍ରତି ଲୋକଙ୍କୁ କରୁଛି ସଚେତନ। ଏହି ଅଭିଯାନର ଲକ୍ଷ୍ୟ ସମସ୍ତଙ୍କ ଭିତରେ ସଫେଇକୁ ନେଇ ସଚେତନ କରିବା। Bureau report, News 18 Odia.
Donald Trump, Barack Obama, Leonardo DiCaprio, Chris Gayle, Sania Mirza, Akshay Kumar, ଏମିତି ଅନେକ ସେଲିବ୍ରିଟି, ରାଜନେତା ହୁଅନ୍ତୁ କି କ୍ରିକେଟର, ବଲିଉଡ ବ୍ୟୁଟି ହୁଅନ୍ତୁ କି ପ୍ଲେବ୍ୟାକ୍ ସିଙ୍ଗର, ଏ ସମସ୍ତେ ସାମିଲ ହୋଇସାରିଛନ୍ତି ଏକ ନିଆରା କ୍ୟାମ୍ପେନ୍ରେ। ଚ୍ୟାଲେଞ୍ଜ ଯେତିକି ମଜାଦାର, ତାର ଉଦ୍ଦେଶ୍ୟ ବି ସେତିକି ମହତ୍ୱପୂର୍ଣ୍ଣ।
ନିଆରା ଚ୍ୟାଲେଞ୍ଜ, ମହାନ ଉଦ୍ଦେଶ୍ୟ। ନେତା ହୁଅନ୍ତୁ କି ଅଭିନେତା, କ୍ରିକେଟର ହୁଅନ୍ତୁ କି ସେଲିବ୍ରିଟି, ସମସ୍ତଙ୍କୁ ଦିୱାନା କରିଛି ଏହି ଚ୍ୟାଲେଞ୍ଜ। ମୁଣ୍ଡରେ ବରଫ ପାଣି ଢାଳିବା, ତାହା ପୁଣି କ୍ୟାମେରା ସାମ୍ନାରେ। ସାଧାରଣ ଲୋକଙ୍କଠୁ ନେଇ ସେଲିବ୍ରିଟି, ଏହି ଚ୍ୟାଲେଞ୍ଜରେ ଭାଗ ନେଇଥିବା ସେଲିବ୍ରିଟିଙ୍କ ତାଲିକା ବେଶ୍ ଲମ୍ବା। ଆଇସ୍ ବକେଟ୍ ଚ୍ୟାଲେଞ୍ଜ, ALS ନାଁରେ ପରିଚିତ ଏହି ବିଚିତ୍ର ଚ୍ୟାଲେଞ୍ଜ, ଯାହାକି ପୂର୍ବରୁ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ଓ ଲୋକପ୍ରିୟ ହୋଇସାରିଛି। ଏହାର ଏମିତି ନାମକରଣ ପଛର କାହାଣୀ ଆମେ ଆପଣଙ୍କୁ ନିଶ୍ଚିତ କହିବୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ସେଲିବ୍ରିଟି କେମିତି ଗ୍ରହଣ କରିଥିଲେ ଏହି ଚ୍ୟାଲେଞ୍ଜକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଦୁଇ ପାଖରେ ମିସ୍ ଆମେରିକା ଓ ମିସ୍ ୟୁନିଭର୍ସ, ମଝିରେ ବସିଛନ୍ତି ଟ୍ରମ୍ପ। ବେଶ୍ ମଜାଦାର ଅନ୍ଦାଜରେ ଏହି ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ ଟ୍ରମ୍ପ। ଶୁଣନ୍ତୁ ଚ୍ୟାଲେଞ୍ଜକୁ ନେଇ କ'ଣ କହୁଛନ୍ତି ବିଶ୍ୱର ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତି।
I'm challenging President Obama, my son Donald, my son Eric. Let's go, ladies. Oh, what a mess. Oh.
Tennis star Sania Mirza ତ ଦୁଇ ଦୁଇ ଥର ଏହି ଚ୍ୟାଲେଞ୍ଜକୁ କରିଛନ୍ତି। କୁହାଯାଏ ସାନିଆ ହିଁ ଭାରତରେ ପ୍ରଥମେ ଏହି ଚ୍ୟାଲେଞ୍ଜକୁ ଆଣିଥିଲେ ବା ଲୋକପ୍ରିୟ କରାଇଥିଲେ, କାରଣ ତା ପୂର୍ବରୁ ବିଦେଶରେ ଏହା ବେଶ୍ ଲୋକପ୍ରିୟ ହୋଇସାରିଥିଲା। ଖିଲାଡ଼ି ଅକ୍ଷୟ କୁମାର ବି କେମିତି ପଛରେ ରୁହନ୍ତେ? ତାଙ୍କୁ ତ ଜଣେ ନୁହେଁ, ପୁରା 10ରୁ ଅଧିକ ଜଣ ଏହି ଚ୍ୟାଲେଞ୍ଜ ପୂରା କରିବାରେ ସାହାଯ୍ୟ କରିଥିଲେ। ମାଇକ୍ରୋସଫ୍ଟର ବସ୍ ବିଲ୍ ଗେଟ୍ସ ବି ନିଆରା ଅନ୍ଦାଜରେ ପୂରା କରିଥିଲେ ଆଇସ୍ ବକେଟ୍ ଚ୍ୟାଲେଞ୍ଜ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ଅନ୍ଦାଜ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ଏହାକୁ ନେଇ ବେଶ୍ ଉତ୍ସାହିତ। ଏହି ନିଆରା ଚ୍ୟାଲେଞ୍ଜରେ ନିଜକୁ ସାମିଲ କରିଥିଲେ ସନି ଲିଓନି। ସୁଟିଂ ସେଟ୍ରେ ରିତେଶ ଗ୍ରହଣ କରିଥିଲେ ଆଇସ୍ ବକେଟ୍ ଚ୍ୟାଲେଞ୍ଜ।
ବଲିଉଡ ବ୍ୟୁଟି ଦିଆ ମିର୍ଜା, ନେହା ଧୁପିଆ, ବିପାଶା କେହି ବି ଏହି ଚ୍ୟାଲେଞ୍ଜରୁ ବାଦ୍ ପଡ଼ିନାହାନ୍ତି। ଏହି ଚ୍ୟାଲେଞ୍ଜକୁ ପୂରା କରିବାକୁ ସୋନାକ୍ଷୀ ସିହ୍ନା ବି କିଭଳି ଦିମାଗ ଲଗାଇଥିଲେ ଲକ୍ଷ୍ୟ କରନ୍ତୁ। ଚ୍ୟାଲେଞ୍ଜ ବି ପୂରା କରିଥିଲେ ଆଉ ଓଦା ବି ହେଲେନି। ସୁନିଧି, ଶ୍ରେୟା ଘୋଷାଲ, ମନ୍ଦିରା ବେଦୀ, ଦଲେର ମେହେନ୍ଦି ଏଭଳି ଅନେକ ଷ୍ଟାର ଯାହାଙ୍କର ଚ୍ୟାଲେଞ୍ଜ ପୂରା କରିବାର ଦୃଶ୍ୟ ହୋଇଥିଲା ବେଶ୍ ଭାଇରାଲ। ହଲିଉଡରେ ବି ଥିଲା ଏହାର କ୍ରେଜ୍। ସୁପରମ୍ୟାନ୍ ହୁଅନ୍ତୁ କି Rihanna, Reese Witherspoon, Will Smith, Matt Damon, DiCaprio ପରି ବଡ଼ ଓ ଚର୍ଚ୍ଚିତ ସେଲିବ୍ରିଟି ଏହି ଚ୍ୟାଲେଞ୍ଜକୁ କରିଥିଲେ ଆହୁରି ଲୋକପ୍ରିୟ। କ୍ରିକେଟର ଗେଲ୍, ବ୍ରାଭୋ, ୱାଟସନ୍ ହୁଅନ୍ତୁ କି ଉତ୍ଥପା, ଆହୁରି ଅନେକ କ୍ରିକେଟର ଏହି ଚ୍ୟାଲେଞ୍ଜରେ ସାମିଲ ହୋଇଥିଲେ। ଏବେ ଆସନ୍ତୁ ଜାଣିବା କ'ଣ ଥିଲା ଏହି ଚ୍ୟାଲେଞ୍ଜ। ଜଣଙ୍କ ମୁଣ୍ଡରେ ବରଫ ମିଶା ପାଣି ଢାଳି ଆମିଓଟ୍ରୋପିକ୍ ଲାଟେରାଲ ସ୍କ୍ଲେରୋସିସ୍ ବା ALS ରୋଗ ପାଇଁ ସଚେତନତା ସୃଷ୍ଟି କରିବା। ଏହାର ଗବେଷଣା ନିମନ୍ତେ ପାଣ୍ଠି ସଂଗ୍ରହ ପାଇଁ ହୋଇଥିଲା ଏକ କାର୍ଯ୍ୟକ୍ରମ। 2014ରେ ଏହା ସୋସିଆଲ ମିଡିଆରେ ବେଶ୍ ଲୋକପ୍ରିୟ ହେବାରେ ଲାଗିଲା। କିଛି ଲୋକ ଚ୍ୟାଲେଞ୍ଜରୁ ମିଳୁଥିବା ପଇସା ଅନ୍ୟାନ୍ୟ ସଂଗଠନକୁ ଦାନ କରିବା ପସନ୍ଦ କରୁଥିଲେ, ଯାହାପରେ ଏହା ବେଶ୍ ଲୋକପ୍ରିୟ ହୋଇଥିଲା। ଏହି ଚ୍ୟାଲେଞ୍ଜରେ ଭାଗ ନେଉଥିବା ବ୍ୟକ୍ତିମାନଙ୍କୁ ନିଜ ମୁଣ୍ଡରେ ବରଫ ମିଶା ପାଣି ଢାଳିବା ବେଳେ ଭିଡିଓ ଉତ୍ତୋଳନ କରିବାକୁ ପଡୁଥିଲା। ପରେ ନିଜର ସାଙ୍ଗସାଥୀଙ୍କୁ ସେହିଭଳି କରିବାକୁ ଚ୍ୟାଲେଞ୍ଜ ଦିଆଯାଉଥିଲା। ଯଦି 24 ଘଣ୍ଟା ଭିତରେ ଏହି ଚ୍ୟାଲେଞ୍ଜ ସେ ପୂରା ନ କରନ୍ତି, ତେବେ ଏହାର ଜରିମାନା ବି ଦେବାକୁ ହୁଏ। ଏକ ମହାନ ଉଦ୍ଦେଶ୍ୟରୁ ଆରମ୍ଭ ହୋଇଥିବା ଏହି ଚ୍ୟାଲେଞ୍ଜରେ ସେଲିବ୍ରିଟି ସାମିଲ ହୋଇ ଏହାକୁ କରିଥିଲେ ଆହୁରି ଲୋକପ୍ରିୟ। Bureau report, news 18 Odia.
Social media ଆଜିର ସମୟରେ ସବୁଠୁ ଅଧିକ ବ୍ୟବହାର ହେଉଥିବା ଓ ସବୁଠୁ ଚର୍ଚ୍ଚିତ ମାଧ୍ୟମ। ଅନେକ କ୍ଷେତ୍ରରେ ଲୋକଙ୍କୁ ସଚେତନ କରାଇବାରେ ଏହା ପ୍ରମୁଖ ମାଧ୍ୟମ। ସେଲିବ୍ରିଟିଙ୍କ ଚ୍ୟାଲେଞ୍ଜ ହେଉ କି ଅଜଣା ତଥ୍ୟ, ଲୋକଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଡ଼ିବା ପାଇଁ ଆହ୍ୱାନ ଦେଉଛି।
ସୋସିଆଲ ମିଡିଆ ଏକ ଏମିତି ମାଧ୍ୟମ ଯାହା ଯୋଗାଯୋଗ କ୍ଷେତ୍ରରେ ଆଣିଛି ନୂଆ ବିପ୍ଳବ। କେବଳ ଯୋଗାଯୋଗ କାହିଁକି, ଏହା ସମାଜକୁ ସଚେତନ କରାଇବା କ୍ଷେତ୍ରରେ ତୁଲାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇନଫର୍ମେସନରୁ ଏଣ୍ଟରଟେନମେଣ୍ଟ, ସଚେତନତାଠାରୁ ଆରମ୍ଭ କରି ସଲ୍ୟୁସନ, ସବୁ କ୍ଷେତ୍ରରେ ସୋସିଆଲ ମିଡିଆର ଭୂମିକାକୁ ଅସ୍ୱୀକାର କରିହେବ ନାହିଁ। ଏହାକୁ ଆହୁରି ରୋଚକ କରିଛି ସେଲିବ୍ରିଟିଙ୍କ ଚ୍ୟାଲେଞ୍ଜ। ଏମିତି ତ ଏ ସେଲିବ୍ରିଟି ଅନେକଙ୍କ ପାଇଁ ରୋଲ୍ ମଡେଲ। ତେଣୁ ଯେତେବେଳେ ରୋଲ୍ ମଡେଲ ଲୋକଙ୍କୁ କିଛି ଭଲ ଉଦ୍ଦେଶ୍ୟ ପାଇଁ ଦେଇଥାନ୍ତି ଚ୍ୟାଲେଞ୍ଜ, ସମସ୍ତେ ଉତ୍ସାହର ସହ ସାମିଲ ହୁଅନ୍ତି ଏମିତି କ୍ୟାମ୍ପେନ୍ରେ। ଏହାକୁ ଆହୁରି ରୋଚକ କରେ ସେଲିବ୍ରିଟିଙ୍କ ଚ୍ୟାଲେଞ୍ଜ ପୂରା କରିବାର ଭିଜୁଆଲ। ସାନିଟାରୀ ନାପକିନ୍ର ବ୍ୟବହାର ହେଉ କି ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର, ଏଡ୍ସ ଭଳି ଅନ୍ୟାନ୍ୟ ମାରାତ୍ମକ ରୋଗ ସମ୍ପର୍କରେ ସଚେତନ କରିବାରେ ଏକ ବଡ଼ ଭୂମିକା ତୁଲାଉଛି ଏହି କ୍ୟାମ୍ପେନ୍। ଅନେକ ଭୁଲ ବୁଝାମଣାକୁ ମଧ୍ୟ ଦୂର କରିବାକୁ ହୋଇଥାଏ ସହାୟକ। ସଫେଇ ଅଭିଯାନ ହେଉ କି ଗ୍ଲୋବାଲ ୱାର୍ମିଂ, ସେଲ୍ଫି ୱିଥ୍ ଡଟର କ୍ୟାମ୍ପେନ୍ ହେଉ କି ପଶୁପକ୍ଷୀଙ୍କ ଯତ୍ନ ପାଇଁ ସଚେତନତା ସୃଷ୍ଟି କରିବା, ଏଭଳି ଅଭିଯାନ ଯେ ସମାଜ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରୁଛି, ଏଥିରେ ସନ୍ଦେହ ନାହିଁ। ତେବେ ଯେଉଁଠି ସୋସିଆଲ ମିଡିଆ ଭଲ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି, ଏହାର ଅପବ୍ୟବହାର ନେଇ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି ଘଟଣା। ତେଣୁ ଏ ଦିଗରେ ମଧ୍ୟ ସଚେତନ ହେବା ଆବଶ୍ୟକ। Bureau report, News 18 Odia.
Social ମିଡିଆରେ ସେଲିବ୍ରିଟିଙ୍କ ଚ୍ୟାଲେଞ୍ଜ କେବଳ ଏହାକୁ ମନୋରଞ୍ଜନ ଭାବରେ ନ ନେଇ ଏହା ପଛରେ ଥିବା ଉଦ୍ଦେଶ୍ୟକୁ ବୁଝି ଏଥିରେ ସାମିଲ ହେବା ଦରକାର, ତାହେଲେ ଯାଇ ଏହି କ୍ୟାମ୍ପେନ୍ ଆହୁରି ଅଧିକ ସଫଳ ହୋଇପାରିବ। ତେବେ ସ୍ପେଶାଲ ରିପୋର୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।